ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଏବେ ମୁଁ ମନ୍ଦିରରୁ ପୂଜା ସାରିକି ଆସି ସାରିଲାଣି ଆଉ ମନ୍ଦିରରୁ ଆସିକି ମୁଁ ଘର ପୂଜା ବି ମୋର ସରିଗଲାଣି। ଏଠି ମୁଁ ନିକି ମାମାଙ୍କୁ ପଚାରିଲି କି ତମେ କ'ଣ ଖାଇବ? ତ ସେ କହିଲେ, ମାମା, ମୁଁ ଇପି ଖାଇବି। ତ ନିକି ପାଇଁ ମୁଁ ଇପି ବନେଇବି। ଆଉ ମୋ ମିଷ୍ଟରଙ୍କୁ ମୁଁ ସକାଳୁ ସକାଳୁ ତାଙ୍କର ଡ୍ୟୁଟି ଥିଲା, ମୁଁ ତାଙ୍କୁ ଡ୍ୟୁଟି ଛାଡ଼ି ଦେଇଛି ଟିଫିନ୍ ଦେଇକି। ତ ଟିଫିନ୍ ଦେଇଥିଲି ଯେଉଁ ରୁଟି କି ସବଜି ଦେଇଥିଲି, ତ ମୁଁ ଆମ ପାଇଁ ପରଟା କରିଦେଇଥିଲି। ତ ପରଟାକୁ ତରକାରୀ ମୁଁ ଖାଇବି, ସେ ତା ପାଇଁ ମୁଁ ଇପି କରିଦେବି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବସିଥିଲି, ମୋ ଝିଅ ମୋତେ ଆଣିକି ଖିଲେଇ ଦଉଛି କ'ଣ ବିସ୍କେଟ। ତ ନିକି ମତେ ସେଟା କ'ଣ ଖିଲେଉଛ ଦେଖ ମାମା। ଏଇଟା କ'ଣ ମାମା? देखो कितने सारे डार्क फैंटासी। लो, ତ ମୁଁ ଏବେ ମନ୍ଦିରରୁ ଆସିଛି ଆଉ ମୋ ନିକି ମତେ କହୁଛି, ମାମା, ତମେ ଏଇଟା ଖାଇଦିଅ। ତ ଏଠି ଆମର ନିକିର ଆସିଗଲା ଇପି ଆଉ ମୁଁ ମୋ ପାଇଁ ବନେଇଥିଲି ପରଟା, ବ୍ଲାକ୍ ଟି ଆଉ ଏଠି ଜହ୍ନି ଆଳୁ ଟମାଟୋ ପକେଇକି ମୁଁ ଗୋଟେ ତରକାରୀ କରିଥିଲି। ମୋ ମିଷ୍ଟର ଡ୍ୟୁଟି ନେଇଥିଲେ ଆଉ ମୁଁ ପରଟା ସାଙ୍ଗରେ ଟିକେ ଖାଇବି। ଆଉ ଚାହା ଟିକେ ମୋର ଦରକାର, କାରଣ ସକାଳୁ ସକାଳୁ ଆମର ଏଇଟା ବର୍ଷା ହେଇଥିଲା, ତ ସେଥିପାଇଁ ଟିକେ ଚାହା ମୋର ଇଚ୍ଛା ଥିଲା। ଆଉ ପରଟା ସାଙ୍ଗରେ ମୋତେ ଟିକେ ଚାହା ପିଇବା ପାଇଁ ବହୁତ ଭଲ ଲାଗେ, ସେ ବି ବ୍ଲାକ୍ ଟି। ଆଉ ସାଙ୍ଗମାନେ, ଏଠି ଆମେ ଏନ୍ଜୟ କରୁଛୁ ଆମର ମିଲ୍ସ ସକାଳୁ ସକାଳୁ। ଆଉ ଆପଣମାନେ ଆଜି ସକାଳେ କ'ଣ ଖାଇଥିଲେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟରେ ଜଣେଇବେ। ଆଉ ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟ ହିଁ କରିଦେଉ, ତାପରେ ମୁଁ ଦ୍ୱିପହର ଖାଇବା ବନେଇବି, ଦେନ୍ ଏଟସେଟ୍ରା। उसके बाद क्या है बेटा?
उसके बाद
उसके नीचे लिख, उसके नीचे, नीचे। वहां पे नहीं।
Very good.
Very good. ସାଙ୍ଗମାନେ, ନିକିର ଆମର ପଢା କମ୍ପ୍ଲିଟ ହେଇଗଲା। ତାକୁ ଦେଖନ୍ତୁ, ମୁଁ ଏବେ ରେଡି କରିଦେଇଛି ପୁରା ମୋ ମାମାଙ୍କୁ, ପୁରା ରେଡି ମୋ ମାମା। ଆଉ ସେ ଏବେ ଟ୍ୟୁସନ ଯିବେ, ତାଙ୍କର ଟ୍ୟୁସନ ଟାଇମ୍ ହେଇଗଲାଣି, ଏବେ 4ଟା ଟାଇମ୍ ହେଇଗଲାଣି। ତ ମୁଁ ତାର ହୋମୱାର୍କ କମ୍ପ୍ଲିଟ କରେଇ ଦେଇଛି। ଆଉ ଏବେ ଦେଖନ୍ତୁ, ମୁଁ ତାଙ୍କୁ ରେଡି ବି କରେଇ ଦେଇଛି, ସେ ଏବେ ଟ୍ୟୁସନ ଯିବେ। ତ ଟ୍ୟୁସନ ଯିବେ, ଖାଲି ପେଟରେ ଯିବେ ନାହିଁ। ତ ମୁଁ ରୋଷେଇ ବି ସାରି ଦେଇଛି। ଏଠି ଆମର ଅଛି ଡାଲି, ଭାତ, କଲରା ଆଳୁ ଭଜା ଆଉ ଏଠି ପାଣି। ତ ମୁଁ ତାକୁ ଖୁଆଇ ଦେବି, ଖୁଆଇ ଦେଇକି ଟ୍ୟୁସନ ନେଇକି ଛାଡ଼ି ଦେଇକି ଆସିବି। ବେଟା, ଆଁ କର, ତାତିଛି ପୁରା। ଏବେ ଜଷ୍ଟ ମୋ ରୋଷେଇ ସରିଲା, ତାକୁ ପଢିବା ଟାଇମରେ ମୁଁ ରୋଷେଇ ବି। मेरी बेटी अच्छी है। इसको ए ए आलू आलू खाएंगे ना? कैसा लगा? बढ़िया है, टेस्टी। ट्यूशन जाना है ना? ट्यूशन ଯିବ ନା?
ନା।
ଟ୍ୟୁସନ ଯିବନି? ପାଠ ପଢିବନି?
ବନ୍ଦ।
ବନ୍ଦ ଅଛି? କିଏ କହିଲା?
ଚାବି ଲାଗିଛି।
ଚାବି ଲାଗିଛି? ତମର ତ ଗୋଟେ ବାହାନା ପାଠ ପଢିବାର ନାଇଁ କି? ଖାଇଦେ ମାମା, ତାପରେ ଟ୍ୟୁସନ ଯିବା ହେଲା।
ବନ୍ଦ।
ଟ୍ୟୁସନ ବନ୍ଦ? ଦେଖିବା ଚାଲ, ଟ୍ୟୁସନ ବନ୍ଦ ଅଛି, ଖୋଲା ଅଛି। କାଲି ପରା ଛୁଟି ଥିଲା ସଣ୍ଡେ, ଆଜି ପୁଣି। ବାଏ ବେଟା। ତ।
ସାଙ୍ଗମାନେ, ଆଉ ଦେଖନ୍ତୁ, ଏବେ ଗେଲୁ ମୋର ଯାଉଛି ଟ୍ୟୁସନ, ଆଉ ସେ ପୁରା ବାଟ ଯାକ କହୁଛି ବାଏ ମାମା, ବାଏ ମାମା। ଆଉ ଆଗେ ଆଗେ ସେ ଫାଷ୍ଟ ବହୁତ କାନ୍ଦୁଥିଲା, ଯାଉନଥିଲା, କିନ୍ତୁ ଏବେ ସେ ସେଟ୍ ହେଇଗଲାଣି ତ ପୁରା ଟ୍ୟୁସନ ଟାଇମ୍ ହେଇଗଲା, ନାଇଁ ମାମା ଯିବି ଟ୍ୟୁସନ। ହଁ, ଖାଇଲା ବେଳେ କହୁଥିଲା ମାମା ଟ୍ୟୁସନ ବନ୍ଦ, କାରଣ ତାଙ୍କର କାଲି ଛୁଟି ଥିଲା, ସେଥିପାଇଁ ସେ କହୁଥିଲା ଟ୍ୟୁସନ ବନ୍ଦ। ଆଉ ସାଙ୍ଗମାନେ, ରାଜସ୍ଥାନରେ ତ ଡେଲି ବର୍ଷା ହଉଛି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ବାଏ।